ଦେଖନ୍ତୁ, ପୁଣି ଚର୍ଚ୍ଚାରେ ରେଙ୍ଗାଲିର ଯୁବ ଇଞ୍ଜିନିୟର ଆଶିଷ ମହାରଣା, ଯିଏକି ପ୍ରାୟ ସବୁବେଳେ କିଛି ନା କିଛି ଗୋଟେ କରି ସବୁବେଳେ ପ୍ରାୟ ଚର୍ଚ୍ଚାରେ ରହୁଛନ୍ତି। ରେଙ୍ଗାଲିର ଆଶିଷ ମହାରଣା ଆଜି ଗୋଟେ ସ୍ମାର୍ଟ ହେଲମେଟ୍ ତିଆରି କରିଛନ୍ତି, ଯେଉଁଟାକି ବିଶେଷ କରି ପୋଲିସ ବିଭାଗର ଟ୍ରାଫିକ୍ ପୋଲିସକୁ ସେ ସାହାଯ୍ୟ କରିବ ଏବଂ ଚାଷୀକୁ ସାହାଯ୍ୟ କରିବ, କୌଣସି କଳକାରଖାନାରେ କାମ କରୁଥିବା ଶ୍ରମିକମାନଙ୍କୁ ସାହାଯ୍ୟ କରିବ ସ୍ମାର୍ଟ ହେଲମେଟ୍। ଆସନ୍ତୁ, ଆମେ ସିଧାସଳଖ ଆମ ସହିତ ଆଶିଷ ମହାରଣା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ଆଜି କେମିତି ହେଲମେଟ୍କୁ ତିଆରି କରିଛନ୍ତି ଆଉ କେଉଁ ଭଳି ସେ କାମ କରିଛନ୍ତି। ଆଶିଷ ବାବୁ, ଫୋକସ୍ ପ୍ଲସ୍ ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଆପଣ ଯେଉଁ ସ୍ମାର୍ଟ ହେଲମେଟ୍ ତିଆରି କରିଛନ୍ତି, ଏଇଟା ଆପଣ ଯେଉଁ ତିଆରି କରିଛନ୍ତି, କେମିତି ତିଆରି କରିଛନ୍ତି?
ଏଇ ଯେଉଁ ସ୍ମାର୍ଟ ହେଲମେଟ୍ ମୁଁ ତିଆରି କରିଛି, ଏହା ମୁଖ୍ୟତଃ ମୁଁ ଯେଉଁ ଆଉଟଡୋରରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଫୋକସ୍ କରିକିରି ମୁଁ ତିଆରି କରିଥିଲି, ଯେମିତିକି ସେମାନେ ବାହାରେ ଯେକୌଣସି ପାଗରେ, ଯେମିତି ଖରା ହଉ, ବର୍ଷା ହଉ, ସେମାନେ କାମ କରିପାରିବେ। ଦିନ ହଉ, ରାତି ହଉ, ଆରାମରେ କାମ କରିପାରିବେ। ଆଉ କାମ କଲାବେଳେ ସେଇ ତାଙ୍କୁ ଯେମିତି ପାଗ ଯେମିତି ବାଧା ନ ଦେଉ ଆଉ ତାଙ୍କ ହାତ ଯେମିତି ଫ୍ରି ରହୁ, ଏହାକୁ ଉଦ୍ଦେଶ୍ୟକୁ ନେଇକରି ମୁଁ କାମ କଲି। ଫାଷ୍ଟ ମୁଁ ଦେଖିଲି ଯେ ଟ୍ରାଫିକ୍ ପୋଲିସ ଭାଇମାନେ ଯେମିତି ବାହାରେ ଖରା ସେମାନେ କାମ କରୁଛନ୍ତି ବା ତାଙ୍କୁ ଛାଇ ଟିକେ ମିଳୁନି ବା ତାଙ୍କୁ ସେଠିକି ଖରାରେ କାମ କରିବା ପାଇଁ ସେମାନେ ବାଧ୍ୟ। ସୋ that ଏଇ ହେଲମେଟ୍, ସେମାନେ ହେଲମେଟ୍ ଲଗାଉଛନ୍ତି ତ ସେଇ ହେଲମେଟ୍ ଯଦି ଗୋଟେ ଛତା ଫିଟିଂ କରିଦିଆଯାଏ, ତାହେଲେ ସେମାନେ ଛାଇ ତାଙ୍କୁ ମିଳିଯିବ, ଫ୍ୟାନ୍ ଲାଗିଗଲେ ତାଙ୍କୁ ଥଣ୍ଡା ବି ଲାଗିବ, ତ ସେମାନେ ତାଙ୍କର ପରଫର୍ମାନ୍ସ ଅଛି ବଢ଼ିଯାଇପାରିବ। ସେମିତି ଏଇ ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ଅନ୍ୟ ଯେଉଁ କୌଣସି ରେସ୍କ୍ୟୁ ଅପରେସନ୍ ହେଉ ବା ଆଉ କୌଣସି କାମରେ ହେଉ ବା ସବୁ ସାଇଟ୍ ଇଞ୍ଜିନିୟରରେ ହେଉ, ସେମାନେ କାମ କେମିତି ହ୍ୟାଣ୍ଡ ଫ୍ରି କାମ କରିପାରିବେ, ତାକୁ ନେଇକି ଫୋକସ୍ କରି ମୁଁ ଏଇଟା ହେଲମେଟ୍ ତିଆରି କରିଥିଲି।
ଆପଣ ଯେଉଁ ହେଲମେଟ୍ଟା ତିଆରି କରିଛନ୍ତି, ଏଇଟା କେତେ ଖର୍ଚ୍ଚ ହେଇଛି?
ଏଇଟା 600-700 ଟଙ୍କା ଖର୍ଚ୍ଚ ହେଇଛି।
ଆଉ ଆପଣ ଯେଉଁ ହେଲମେଟ୍ ଏବେ ତିଆରି କରିଛନ୍ତି, ଏଇଟା ଆଗକୁ କ'ଣ ଭାବିଛନ୍ତି?
ମୁଁ ଭାବିଛି ଯଦି ସରକାରରୁ ପ୍ରୋତ୍ସାହନ ମିଳେ ଆଉ ଯଦି ଆଦୃତ ହୁଏ, ତାହେଲେ ମୁଁ ଏଟାକୁ ବେଶୀ ଭଲ୍ୟୁମ୍ରେ ମୁଁ ଗୋଟେ ଷ୍ଟାର୍ଟଅପ୍ କରିବାକୁ ଇଚ୍ଛା ମୋର ଅଛି।
ନିହାତି ରୂପେ ଆପଣ ଶୁଣୁଥିଲେ ମହାରଣା ବାବୁଙ୍କ ପ୍ରତିକ୍ରିୟା, ଯିଏକି ସେ ତାଙ୍କ ନିଜ ମତ ରଖିଥିଲେ ଯେ ଆଗାମୀ ଦିନରେ ସରକାର ଯଦି ଚାହିଁବେ, ସେ ଏଇ ସ୍ମାର୍ଟ ହେଲମେଟକୁ ତିଆରି କରି କିଛି ଲୋକଙ୍କ କାମରେ ଲାଗିପାରେ ଏବଂ ବିଶେଷ କରି ଖରାରେ କାମ କରୁଥିବା, ଗ୍ରୀଷ୍ମରେ କାମ କରୁଥିବା କଳକାରଖାନା ଲୋକେ କିମ୍ବା ଟ୍ରାଫିକ୍ ପୋଲିସଙ୍କ ଉପରେ ସାହାଯ୍ୟ କରିବ ଏ ହେଲମେଟ୍। ରେଙ୍ଗାଲିରୁ ଜଗନ୍ନାଥ ମେହେର, ଫୋକସ୍ ପ୍ଲସ୍।